ଟଙ୍କା ଚୋରି କଲେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦ୍ଦାରେ ଆଣି ଲୁଚାଇଥିଲେ। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଏବେ ହାଇଦ୍ରାବାଦରୁ ବାଲେଶ୍ୱର ଯାଏଁ ଚହଳ ସୃଷ୍ଟି କରିଛି। ହାଇଦ୍ରାବାଦର ଏଗ୍ରୋ ଇଣ୍ଡଷ୍ଟ୍ରି ନାମକ ଏକ କମ୍ପାନୀରେ କାମ କରୁଥିଲେ ବାଲେଶ୍ୱର ଅଞ୍ଚଳର ଯୁବକ ଗୋପାଳ ବେହେରା। ସେ ସେହି କମ୍ପାନୀରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରାଇ ଆଣି ଶ୍ୱଶୁର ଘରେ ଲୁଚାଇ ରଖିଥିବା ଜଣାପଡ଼ିଛି। ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସର ସୂଚନା ମୁତାବକ, ଗତ 8ରୁ 10 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ଥିଲା। କମ୍ପାନୀର 21 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବା ବଦଳରେ ନାମପଲ୍ଲୀ ଷ୍ଟେସନରେ ସେ ନିଜ ଶଳା ରବୀନ୍ଦ୍ରକୁ ଟଙ୍କା ଦେଇ ଗାଁକୁ ପଠାଇଥିବା ଗୋପାଳ ନାଁରେ ଅଭିଯୋଗ ହୋଇଥିଲା। ରବୀନ୍ଦ୍ର ଉକ୍ତ ଟଙ୍କା ଆଣି ଘର ପଛପଟେ ଅଳିଆ ଗଦାରେ ଲୁଚାଇ ରଖିଥିଲେ। ତେବେ କମ୍ପାନୀର ଅଭିଯୋଗ ଆଧାରରେ ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ ଘଟଣାର ଛାନଭିନ କରି ଓଡ଼ିଶାରେ ପହଞ୍ଚିଥିବା ଜଣାପଡ଼ିଛି।
ये महीना 11 तारीख के दिन जो है आग्रो इंडस्ट्री कंपनी में 20 लाख चेंज का चोरी हुआ बोल के हमारा कंप्लेंट आया। उसके अंदर सीसी का चेक करो तो क्या है, पूरे लोग कंपनी में है, 25 लोग कंपनी में है। एक गोपाल चंद बेहरा बोल के एक आदमी सुबह 7:25 को सीसी कैमरा मेन पूरा बंद करके, वो इससे पहले 10 साल से काम कर रहा कंपनी में। एक 5 महीने के नीचे एक अकाउंटेंट लीव पे गए तो ये 5-6 दिन इसको इंचार्ज बनाया गोपाल को। वो लाकर का सीक्रेट कोड गोपाल को मालूम है। उसका मेन डोर का की नया बना लिया, बना लेके उसका भी कैसा भी 6 महीने से प्लानिंग कर रहा, कुछ ना कुछ डेवलपमेंट होना, मैं इमीडिएटली पिकअप हो जाना कैसा भी ये ऐसा गलत रास्ते पे जाके। तो वो सिलसिला में क्या करा, मंडे के दिन नाइट में आके मंडे सुबह 7:25 को काम करके चले गया। वहाँ से सीधा उसका साला कहने गया, नामपल्ली में रहता उसका साला जो इसका रविंद्र बोल के।
ଗୋପାଳ ଦୀର୍ଘ 10 ବର୍ଷ ଧରି ସେହି କମ୍ପାନୀରେ କାମ କରୁଥିଲେ। ଗତ 5 ମାସ ପୂର୍ବରୁ କମ୍ପାନୀର ଆକାଉଣ୍ଟାଣ୍ଟ ଛୁଟିରେ ଯାଇଥିବା ବେଳେ କମ୍ପାନୀ ଗୋପାଳଙ୍କୁ ଆକାଉଣ୍ଟ ଦାୟିତ୍ୱ ଦେଇଥିଲେ। ଏହି ସମୟରେ ସେ ଲକରର ପାସୱାର୍ଡ ହାତେଇ ଟଙ୍କା ଚୋରି କରିଥିବା ଜଣାପଡ଼ିଛି।
ଘଟଣା ବୋଇଲେ ଆମେ ତ ସକାଳେ ଶୁଣିବା ପାଇଲୁ ଯେ ହାଇଦ୍ରାବାଦରୁ କ୍ରାଇମବ୍ରାଞ୍ଚ ଷ୍ଟାଫ୍ ଏବଂ ଆମ ଲୋକାଲ କମର୍ଦା ପୋଲିସ ଆସିକି ଏଠି ସେ ଆମ ବଡ଼ବନ୍ଧାଣୀ ଗାଁର ସେ ବାଇନ ବେହେରା ତାଙ୍କ ଘରେ ଉପସ୍ଥିତ ହେଇଛନ୍ତି। ତାପରେ ଆମେ ଗାଁ ବାଲା ସମସ୍ତେ ଆସ୍ତେ ଆସ୍ତେ ଉପସ୍ଥିତ ହେଲୁ। ଉପସ୍ଥିତ ହେଲା ପରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେ ବାଇନ ବେହେରାଙ୍କ ଜୁଇଁ ଯିଏ ଗୋପାଳ ବେହେରା, ସେ ସୁହୁରିଆ ଅଞ୍ଚଳର, ସିଏ ଗୋଟେ ଗ୍ରୋସରୀ ଗୋଡାଉନରେ କାମ କରୁଥିଲେ। ସେଇଠୁ 3 ଦିନର ପଇସା କ'ଣ 20 ଲକ୍ଷ ସମଥିଙ୍ଗ ଥିଲା, ସେ ପଇସାଟାକୁ ସିଏ ଚୋରି କରି ନେଇ ଆଇଲେ। ତାପରେ ନେଇ ଆସିକି ତାଙ୍କ ଶ୍ୱଶୁର ଘରେ ପଇସାଟାକୁ ରଖିଥିଲେ ବୋଲି ଏ କଥା ଆମେ ଶୁଣିବା ପାଇଁ ପାଇଲୁ। ତାପରେ ସେଠିକି ଆସିକି ପୁଲିସ ତାଙ୍କର ହାଇଦ୍ରାବାଦ
କେଇଠୁ ସବୁ ଟଙ୍କା ପାଇଲେ ଆଜି ଦେଖିଲେ?
ସେଇଟା ତପାସ ଖୋଳତାଡ଼ କଲା ପରେ ସେ ସ୍ୱଇଚ୍ଛାରେ କିଛି ଦେଲେ। ସେଇଟା ଅନୁମାନ କରୁଛୁ 3 ଲକ୍ଷ ପ୍ଲସ୍ ହେବ। ତାପରେ ମାନୁନଥିଲେ, ତାପରେ ତାଙ୍କ ଘର ବାକ୍ସରୁ କିଛି ପଇସା ବାହାରିଲା, ସେଇଟା ଆମେ କେତେ ଜାଣିନୁ। ପୁଣି ତାପରେ ସେ ଘର ପଛପଟେ ଗୋଟେ ପାଉଁଶ ଗଦା ଥିଲା, ସେ ପାଉଁଶ ଗଦାରେ ଗୋଟେ ମାଠିଆ ଭିତରେ ପୂରେଇକି ଜରିରେ କି ପଇସା ଥିଲା, ସେଠୁ କିଛି ପଇସା ବାହାରିଲା।
ଆଜି ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ଗୋପାଳର ଘରେ ପହଞ୍ଚି ଅଳିଆ ଗଦାରୁ ସମସ୍ତ ଟଙ୍କା ଜବତ କରିଛି। ସେପଟେ ଏହି ଘଟଣାକୁ ନେଇ ପରିବାର ଲୋକେ କିଛି ଜାଣିନଥିବା କହିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ବେହେରା ଫେରାର ଥିବା ବେଳେ ରବୀନ୍ଦ୍ର ଓ ଶାଶୁଙ୍କୁ ଅଟକ ରଖିଛି ପୋଲିସ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ସହ ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।